ଜୁଲାଇ 1 ତାରିଖରୁ ବିଭିନ୍ନ ପର୍ଯ୍ୟାୟରେ ଚାଲିଛି ବନ ମହୋତ୍ସବ। ପାରାଦୀପ ଅଞ୍ଚଳରେ ଥିବା ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନ ଓ ବିଦ୍ୟାଳୟଗୁଡ଼ିକରେ ବନ ମହୋତ୍ସବ ପାଳନ ଅବସରରେ ଚାରାରୋପଣ ହେଉଥିବା ସମୟରେ ଏହାର ରକ୍ଷଣାବେକ୍ଷଣ ନେଇ ପ୍ରଶ୍ନ ଉଠିଥିବା ବେଳେ ସ୍ପଷ୍ଟ ଦିବାଲୋକରେ ଚାଲିଛି ବେଧଡ଼କ ଜଙ୍ଗଲ ଲୁଟ୍। ବନ ବିଭାଗ ନିଘୋଡ଼ ନିଦ୍ରାରେ ଶୋଇଥିବା ବେଳେ ଆଗାମୀ ଦିନରେ ପାରାଦୀପ ଅଞ୍ଚଳବାସୀମାନଙ୍କ ପାଇଁ ବିପଦକୁ ଟାଣି ଆଣୁଥିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଦୂଷଣ ବଳୟ ଭିତରେ ଥିବା ସହରମାନଙ୍କ ମଧ୍ୟରେ ସ୍ଥାନ ପାଇଛି ପାରାଦୀପ ବନ୍ଦର। ଏହାର ସ୍ପଷ୍ଟୀକରଣ କରିଛି କେନ୍ଦ୍ର ପ୍ରଦୂଷଣ ବିଭାଗ। ବିଭିନ୍ନ ଶିଳ୍ପ ଅନୁଷ୍ଠାନରୁ ଉତ୍ପନ୍ନ ଧୂଳି ଧୂଆଁରେ ପ୍ରଦୂଷିତ ହେଉଛି ପାରାଦୀପ, ଯାହା ଆଗାମୀ ପିଢ଼ି ପାଇଁ ଏକ ବଡ଼ ବିପଦ ସୃଷ୍ଟି ହେବା ଆଶଙ୍କାରେ ପାରାଦୀପବାସୀ। ପ୍ରତିବର୍ଷ ଯେତିକି ଝାଉଁ ଜଙ୍ଗଲ ସୃଷ୍ଟି କରାଯାଉଛି, ତାଠାରୁ ଅଧିକ ଉପକୂଳ ଅଞ୍ଚଳର ବିସ୍ତୀର୍ଣ୍ଣ ବେଳାଭୂମିରୁ ଲୋପ ପାଇବାରେ ଲାଗିଛି, ଯାହାକୁ ନେଇ ଅଞ୍ଚଳବାସୀ ଚିନ୍ତାରେ ଥିବା ବେଳେ ମୁହଁ ଖୋଲିଛନ୍ତି ବୁଦ୍ଧିଜୀବୀ।
ଆଜ୍ଞା ଶୁଣନ୍ତୁ, ବନ ମହୋତ୍ସବ ସପ୍ତାହ ପ୍ରାୟ ଆଜିକି 30 ବର୍ଷ ହେଲା ଓଡ଼ିଶାରେ ହେଲାଣି। କିନ୍ତୁ ସବୁ ଜୁଲାଇ 1ରୁ 7 ବନ ମହୋତ୍ସବ ସପ୍ତାହ ପାଳନ ହେଉଛି। ଆଉ ଜୁଲାଇ 1 7 ଗଛ କଟା ବି ମଧ୍ୟ, ଗଛ କଟା ତ ଜୁଲାଇ 7 ନୁହେଁ, ଗଛ କଟା ଦିନ ବର୍ଷକୁ 365 ଦିନ ହିଁ ହେଉଛି। ଏଇ ଯୋଉ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାର ଯୋଉ ଗଛ ଯେତିକି କଟା ହେଉଛି, ଯେତିକି ଜଙ୍ଗଲ କଟା ହେଉଛି, କିନ୍ତୁ ସେତିକି ପରିମାଣ ଜଙ୍ଗଲ ଲଗାଯାଉ ନାହିଁ। ପାରାଦୀପରେ ଯେତିକି କଳକାରଖାନା ଗଢ଼ିବ, ସେମାନଙ୍କର 30% ତାଙ୍କର ଗଛ ଲଗେଇବାର ଥିଲା, ସେମାନେ କେହି ଲଗାଉନାହାନ୍ତି। ଦିନକୁ ଦିନ ସେମାନେ ବଢି ବଢି ଚାଲିଛି ତାଙ୍କର ପ୍ଲାଣ୍ଟ, କିନ୍ତୁ ସେମାନେ ଗଛ ଗୋଟେ ବି ଲଗେଇବାର ନାହାନ୍ତି। ଗଛ ଯୋଉମାନେ ଲଗଉଛନ୍ତି, ସେମାନେ ତାର ଠିକ ସେ ରକ୍ଷଣାବେକ୍ଷଣ ବି କରୁନାହାନ୍ତି। ଯଦି କମ୍ପାନୀ ଗୋଟେ କି ରେଡ୍ ହେଲା କି ପଲ୍ୟୁସନ କଣ୍ଟ୍ରୋଲ ପଚାରିଲେ ତମେ ଲଗେଇନା, ସେ ତାଙ୍କୁ ଆଖିଟାରେ ମଇଲା ଭଳିଆ ଦି ଚାରିଟା ଗଛ ଲଗେଇ ଦେଇକିରି ନ୍ୟୁଜ ଫ୍ୟୁଜ ବାଇଟ୍ ନେଇଯାଉଛନ୍ତି, ତାଙ୍କ କାମ ସେଇଠୁ ଶେଷ ହେଇଯାଉଛି। ଆଉ ତାପରେ ସେ ଗଛ ମଲା ଗଲା, ତାଙ୍କର ସେଥିରେ କିଛି ଲେନଦେନ ନାହିଁ। ଇଏ ଗୋଟେ ଧର୍ମକୁ ଆଖିଠାର ଭଳି, ଆଉ ପ୍ରଶାସନ ଏଥିରେ ସବୁ ଦେଖିକି ଚୁପ୍ ରହୁଛି, ତେଣୁ ଭିତରେ କାରବାର ହଉଛି, ସେଥିପାଇଁ ଏଠି ଆମର ଉନ୍ନତି ହେଇପାରୁନାହିଁ। ଯେପର୍ଯ୍ୟନ୍ତ ପ୍ରଶାସନ ଠିକ ନ ରହିବ, ଯେପର୍ଯ୍ୟନ୍ତ ଆମେ ନିଜେ ସଚେତନ ନ ରହିବୁ, ସେପର୍ଯ୍ୟନ୍ତ ଏମିତି ଗରମ ଚାଲିବ। ଆମେ ଆଉ କିଛି ଦିନ ଗଲେ ପାରାଦ୍ୱୀପରେ 50 ଡିଗ୍ରୀ ସେଲସିୟସରେ ଲୋକ ରହିପାରିବେନି, ଲାଷ୍ଟକୁ ଛାଡ଼ି ଗାଁକୁ ସବୁ ଯିବେ। ଆଜ୍ଞା ଶୁଣନ୍ତୁ, ଏଠି ପାରାଦ୍ୱୀପ ଷଣ୍ଡଭୁଜରେ କଂସାରୀ ଫ୍ୟାକ୍ଟ୍ରି, ଏଠି ଜଙ୍ଗଲ ବିଭାଗର ଅଫିସ ଅଛି ସତ, ବିଟ୍ ହାଉସ ଅଛି ସତ, କିନ୍ତୁ ସେଠି କେହି ନାହାନ୍ତି। ସେଠି ମଦୁଆ ସବୁ ମଦ ପିଉଛନ୍ତି। ବିଟ୍ ହାଉସର କାମ କିଛି ନାହିଁ। ଯେଉଁମାନଙ୍କର ଷଣ୍ଡଭୁଜରେ ବର୍ତ୍ତମାନ ଏବେ ନୂଆ ଘର ଆରମ୍ଭ ହେଉଛି, ଯାହାର ରାଜଭେଟ ଘର ଗଲା, ଦଣ୍ଡା ଗଲା, ସିଏ ଗଲା, ବେଫିକର ଗଲା, ଗଛ କାଟିଲାଣି ଗଲା, ତାଙ୍କୁ କହିବାକୁ କେହି ନାହାନ୍ତି। ଯଦି ପ୍ରଶାସନ ମାତ୍ର ଦୁଇଟି ସିକ୍ୟୁରିଟି ଗାର୍ଡ ଜଗେଇଛି, ସେ ପୁଣି 4 କିଲୋମିଟର ମାତ୍ର ଦୁଇଟି ସିକ୍ୟୁରିଟି ଗାର୍ଡ, ତ ସେମାନେ ଜାଣିପାରୁନାହାନ୍ତି। ତ ଲୋକଙ୍କର ଦରକାର ହେଉଛି ଲୋକ ସହଜ ପାଇଁ ଗଛରୁ ଗଛ କାଟି ଆଣି ତାଙ୍କର ଘର କାମ ଲଗେଇଲେ। ଯଦି ନିୟମ ଅନୁସାରେ ବନ ବିଭାଗ ହେଲା ତତ୍ପର ରହିକିରି ଗୋଟେ ଦିଟା ଗାର୍ଡ ଆମର ପାରାଦ୍ୱୀପ ଏଇଠି କଂସାର ପଟେ ଲଗାନ୍ତେ, ତ ଏଇଟା ନିଶ୍ଚିନ୍ତ ଚୋରିରେ କମ ହେଇପାରିବ।
ଆମ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁ, ପରିବେଶବିତ୍, ଜଗତସିଂହପୁର, ସମ୍ପାଦକ ଆହ୍ୱାନ କମେଣ୍ଟସ। ଦେଖନ୍ତୁ, ବନ ମହୋତ୍ସବ କରିବା ବହୁତ ଭଲ କଥା, କିନ୍ତୁ ଲୁଟ୍ କରିବା ଏଇଟା ଗୋଟେ ଭିନ୍ନ କଥା। ତ ଲୁଟ୍ରେ କୋଉମାନେ ସକ୍ରିୟ ଅଛନ୍ତି, ଆପଣ ତାଙ୍କୁ ପ୍ରଥମେ ଚିହ୍ନଟ କରନ୍ତୁ। କାରଣ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ପ୍ରଥମେ ଏଇଥିପାଇଁ ଯେ ଆପଣମାନେ ଏ ଖବର ଆଜି ନୁହଁ, ଦୀର୍ଘ 2 ବର୍ଷ 2.5 ବର୍ଷ କୋଭିଡ ଟାଇମରୁ ଆପଣ ବ୍ୟାପକ ପରିମାଣରେ ବଜେଇ ଚାଲିଛନ୍ତି। କିନ୍ତୁ ଏଥିରେ ପ୍ରଶାସନ କାହିଁ ହେଜୁନି କି ଚେତୁନି, ମତେ ସେଗୁଡ଼ା ଦୁଃଖ ଲାଗୁଛି। କାରଣ ଏଇଟା ତ ମୋର କିଛି ବ୍ୟକ୍ତିଗତ କଥା ନୁହଁ କି ଆପଣମାନଙ୍କର କିଛି ବ୍ୟକ୍ତିଗତ କଥା ନୁହଁ, ଏଇଟା ଜନସମୂହର କଥା। କାରଣ ଜନସମୂହକୁ ସାମ୍ନା କରିବାକୁ ଯୋଉ ବିପଦ ଆସୁଛି, ସେଇଟା କେମିତି ସାମ୍ନା କରିବେ? କଣ ଠେଙ୍ଗା ବାଡ଼ି ଧରି ଆପଣ ସାମ୍ନା କରିବେ? ସେମିତି ସାମ୍ନା କରାଯାଇ ପାରିବନି, କାରଣ ଏଇଟା ଉପକୂଳବର୍ତ୍ତୀ ଅଞ୍ଚଳ। ତାପରେ ଓଡ଼ିଶାରେ ଏଇସବୁ ଦୁର୍ବିପାକ, ପ୍ରାକୃତିକ ଦୁର୍ବିପାକ, ଏଇଟା ତ ମନୁଷ୍ୟକୃତ ନୁହଁ। ଯଦି ପ୍ରାକୃତିକ ଦୁର୍ବିପାକ ଆସୁଛି, ୟାକୁ ସାମ୍ନା କରିବାକୁ ହେଲେ ଆପଣଙ୍କର ଯୋଉ ଜଙ୍ଗଲ ଅଛି 1999 ମସିହା ପରେ, ସେ ଜଙ୍ଗଲ କ୍ଷୟ ହେବାର ମୁଖ୍ୟ କାରଣ କଣ ରହିଛି? ସେଟା ମନୁଷ୍ୟକୃତ ନା ପ୍ରାକୃତିକ? ତାକୁ ପ୍ରଥମେ ତଦନ୍ତଭୁକ୍ତ କରାଯାଉ। ପ୍ରଥମ କଥା ହେଲା, ଯଦି ଏଇସବୁ ଜିନିଷକୁ ଯଦି ତଦନ୍ତ ପରିସର ନ କରାଯିବ, ଆପଣମାନେ ଯୋଉ ବ୍ୟାପକ ପରିମାଣରେ ଯୋଉ ବୃକ୍ଷରୋପଣ କରୁଛନ୍ତି, ସେଇଟା କେବଳ ପ୍ରହସନରେ ରହିଯିବ। କାରଣ କିଛି କମ୍ପାନୀ ମାନେ ଏବେ ବି ସୌନ୍ଦର୍ଯ୍ୟକରଣ ମାନେ ଆଳରେ ସେମାନେ ଫୁଲ ଗଛ ଲଗେଇ ଦଉଛନ୍ତି, ଟଗର ଗଛ ଲଗେଇ ଦଉଛନ୍ତି, କନିଅରି ଗଛ ଲଗେଇ ଦଉଛନ୍ତି। ସେଥିରେ କିଛି ନାହିଁ, ସେଇଟା ଆପଣ କରିପାରିବେ, ସେଇଟା ଆପଣଙ୍କର ପ୍ଲାଣ୍ଟେସନରେ ଗଣାଯିବନି। ଆପଣମାନଙ୍କୁ ବ୍ୟାପକ ପରିମାଣରେ ପ୍ଲାଣ୍ଟେସନ କରିବାର ଅଛି। ଝାଉଁ ଭଳିଆ ଜଙ୍ଗଲ ଆଉ ଥରେ ପାରାଦୀପ ଆଉ ଥରେ କେମିତି ସୃଷ୍ଟି ହେଇପାରିବ, ତାର ରିଭାଇଭ କେମିତି ହେଇପାରିବ, ଆପଣ ତା ପାଇଁ ପ୍ରଚେଷ୍ଟା କରିବା ଉଚିତ। ଆଉ ମୁଁ ପ୍ରଶାସନକୁ ବିଶେଷ କରି ଅନୁରୋଧ କରିବି, ଆପଣମାନେ ବ୍ୟାପକ ପାଟ୍ରୋଲିଂ କରନ୍ତୁ। ଆମେ ପିସିସିଏଫ କୁ ବାରମ୍ବାର ଚିଠି ଲେଖିଥିଲୁ ଏବଂ ପୂର୍ବରୁ ଆପଣ ବି ଦେଖିଛନ୍ତି, 15-20 ଦିନ ପୂର୍ବରୁ ଗୋଟେ ଇନକ୍ୱାରି ଟିମ୍ ବି ଆସିଥିଲା ଏବଂ ଏଇଠି ଗୋଟେ ପାରାଦୀପରେ ଗୋଟେ ବିଟ୍ ହାଉସ୍, ନୂଆ ବିଟ୍ ହାଉସ୍ ହବାକୁ ଯାଉଛି ଏବଂ ସେମାନେ ବି ଆମକୁ ଲେଟର ରିପ୍ଲାଏ କରିଛନ୍ତି ଯେ ରିସେଣ୍ଟଲି ମାନେ ଇଏ କରିବେ ଯେ ଆଉ ଚାରି ପାଞ୍ଚଟି ଗାର୍ଡ ଦେବେ। ଯୋଉ ଗାର୍ଡ ନିଯୁକ୍ତି ଦେଇଛନ୍ତି, ସେ ଏ ବଡ ଏରିଆ ପାଇଁ ସେ ବ୍ୟାପକ ନୁହଁ। ନୂଆ ବିଟ୍ ହାଉସ୍ ନିର୍ମାଣ ହେଇନି। ଯୋଉ ଆପଣ ଯୋଉ ପଚାରୁଛନ୍ତି ଯେ ପୁରୁଣା ବିଟ୍ ହାଉସ୍ ଅଛି, ସେ ବିଟ୍ ହାଉସ୍ ପାଖକୁ ଆମେ ଭିଜିଟ୍ ବି ଯାଇଥିଲୁ। ଯେ ଭିଜିଟ୍ ଯାଇଥିଲୁ ସେ ଟାଇମରେ, ସେତେବେଳେ ସେ ରୋଡ ଗୋଟେ ବୋସ୍କାଲିସ୍ ପଏଣ୍ଟ ପାଖକୁ ସେ ରୋଡ ଥିଲା, ସେ ରୋଡକୁ ସେମାନେ ଭଲସେ ଏକ୍ସଟେନସନ କରିନଥିଲେ।
ଯୋଉ ତାଙ୍କର ସେତେବେଳେ କ'ଣ ସରକାରୀ କାର୍ଯ୍ୟକ୍ରମ ତ ଆମେ ତ ସରକାରୀ ମାନେ ତାଙ୍କ କାର୍ଯ୍ୟକ୍ରମ ତ ହସ୍ତକ୍ଷେପ କରିପାରିବୁନି। ସେ ଯାହା କହିବା କଥା ଯେ ହେଲା ସେଠି ଯୋଉ ଗାର୍ଡ ମାନେ ଥିଲେ, ସେମାନଙ୍କର କାହାର ରିଟାୟାରମେଣ୍ଟ ହେଇଗଲା। ସେ ଯୋଉ ରାତିରେ ସେଠି ପେଟ୍ରୋଲିଂ କରିବାର ସୁବିଧା କିଛି ନଥିଲା। ସେଥିପାଇଁ ଧୀରେ ଧୀରେ ସେମାନେ ଗାର୍ଡ ବି ସଂଖ୍ୟା ସେଠି କମିଯିବାରୁ ସେ ବିଟ୍ ହାଉସକୁ ମାନେ କିଛି ନିଶାଡି ହୁଅନ୍ତୁ ବା କିଛି ଅସାମାଜିକ ବ୍ୟକ୍ତିଙ୍କର ସେ ଆଡ୍ଡାସ୍ଥଳୀ ବନିଗଲା। ସେ ବିଟ୍ ହାଉସର ମାନେ ସିଚୁଏସନ ବି ଭଲ ନାହିଁ।
ଜୁଲାଇ 1ରୁ ବିଭିନ୍ନ ପର୍ଯ୍ୟାୟରେ ବନ ମହୋତ୍ସବ ପାଳନ ହେଉଥିବା ବେଳେ ଏହା ସୋସିଆଲ ମିଡିଆରେ ସୀମିତ ରହିଯାଉଛି। ପ୍ରତ୍ୟେକ ବର୍ଷ ହେଉଥିବା ବୃକ୍ଷରୋପଣର 10% ବୃକ୍ଷ ବଞ୍ଚିବା ପ୍ରାୟତଃ କଷ୍ଟକର ହୋଇପଡ଼ୁଛି, ଯାହାକୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଲଗାଯାଉଥିବା ଗଛର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ର ପ୍ରଦୂଷଣ ବିଭାଗ ତରଫରୁ 2019 ମସିହାରେ ଦିଆଯାଇଥିବା ରିପୋର୍ଟରେ ଭାରତବର୍ଷର 88ଟି ସହର ମାରାତ୍ମକ ପ୍ରଦୂଷଣ ଅଞ୍ଚଳ ବୋଲି ଦର୍ଶାଯାଇଛି, ଯେଉଁଥିରେ ଓଡ଼ିଶାର ତାଳଚେର, ଅନୁଗୁଳ ସମେତ ପାରାଦୀପ ସ୍ଥାନ ପାଇଛି। ପାରାଦୀପରେ ଥିବା 15ଟି ଶିଳ୍ପ କାରଖାନାରୁ ନିର୍ଗତ ଧୂଳି ଧୂଆଁରେ ପାରାଦୀପ ପ୍ରଦୂଷିତ ହେଉଛି। କିନ୍ତୁ ଦୁଃଖର ବିଷୟ, ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ କିଛି ହାତଗଣତି ଶିଳ୍ପ ପ୍ରତିଷ୍ଠାନକୁ ଛାଡ଼ିଦେଲେ ଅବଶିଷ୍ଟ ଶିଳ୍ପ ସଂସ୍ଥାମାନେ ଆବଶ୍ୟକ ପରିମାଣରେ ବୃକ୍ଷରୋପଣ କରୁନାହାନ୍ତି, ଯାହାପ୍ରତି ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର କୌଣସି ନିଘା ନାହିଁ। ଜଗତସିଂହପୁର ଜିଲ୍ଲାର ସୁଦୀର୍ଘ 58 କିଲୋମିଟର ବେଳାଭୂମିରେ ଥିବା ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ ଓ ହେନ୍ତାଳ ବଣ ବିଲୁପ୍ତ ପ୍ରାୟ। ଏହାର କାରଣ ପାଲଟିଛନ୍ତି ଅସାଧୁ କାଠ ମାଫିଆ। ସ୍ପଷ୍ଟ ଦିବାଲୋକରେ ଝାଉଁ ଜଙ୍ଗଲ ଲୁଟ୍ ହେଉଥିଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିବା ବନ ବିଭାଗ ପାଖରେ କୌଣସି ଖବର ନାହିଁ। ଗୋଟିଏ ପଟେ ବୃଦ୍ଧି ପାଉଥିବା ଶିଳ୍ପ ସଂସ୍ଥାର ବିଷବଳୟ ଓ ଅନ୍ୟପଟେ ସ୍ପଷ୍ଟ ଦିବାଲୋକରେ ଜଙ୍ଗଲ ହରିଲୁଟ୍ ଆଗାମୀ ଦିନରେ ପାରାଦୀପ ଅଞ୍ଚଳ ପାଇଁ ଏକ ବୃହତ୍ ବିପଦ ସୃଷ୍ଟି ହେବାକୁ ଯାଉଛି।
ରତ୍ନାକର ଜେନା, ପାରାଦୀପର ବାସିନ୍ଦା। ବର୍ତ୍ତମାନ ଯୋଉ ବନ ମହୋତ୍ସବ ଚାଲିଛି, ବନ ମହୋତ୍ସବ ଯୋଉ ଚାଲୁଛି, ଏଇଟା ପାରମ୍ପରିକ ରୀତିରେ ଚାଲୁଛି ଏବଂ ଚାଲିବା ମଧ୍ୟ ଉଚିତ। ଏବଂ ବନ ମହୋତ୍ସବ ପ୍ରତିବର୍ଷ ଯେମିତି ଚାଲୁଥିଲା, ଏ ବର୍ଷ ମଧ୍ୟ ଚାଲୁଛି। ଆମେ ଦେଖୁଛୁ, ପ୍ରତିବର୍ଷ ମିଡିଆ କଭରେଜ ପାଇଁ, ନିଜର ପ୍ରଚାର ପ୍ରସାର ପାଇଁ କିଛି ଲୋକ ଗଛ ଲଗାଉଛନ୍ତି ଏବଂ ଯୋଉ ଗଛ ଲଗାଉଛନ୍ତି, ସେ ଗଛ ବଞ୍ଚିଛି କି ମଲା ତାକୁ ସେ ଦେଖୁନାହାନ୍ତି। ଯୋଉଟାକି ସର୍ବସାଧାରଣରେ ମଧ୍ୟ ଗଛ ଲଗାଉଛନ୍ତି ଦେଖେଇବାଟା ଗୋଟେ ଉତ୍ସାହ କଥା, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। କିନ୍ତୁ ପ୍ରକୃତ କଥା କହିବାକୁ ଗଲେ ଆଜି ପାରାଦୀପ ଅଞ୍ଚଳଟା ଇଣ୍ଡଷ୍ଟ୍ରିଆଲ ଅଞ୍ଚଳ। ପ୍ରତିବର୍ଷ ଇଣ୍ଡଷ୍ଟ୍ରି ଏ ଜାଗାରେ ବଢି ବଢି ଚାଲିଛି ଏବଂ ଇଣ୍ଡଷ୍ଟ୍ରି ମାନଙ୍କର ଚିମିନିରୁ ବାହାରୁଥିବା ନିଆଁରେ ପାରାଦୀପ ଉତ୍ତପ୍ତ ହେଇ ହେଇ ଚାଲିଛି। ସେଥିପାଇଁକା ଯୋଉ ପ୍ରକାର ପଦକ୍ଷେପ ନେବା କଥା ଇଣ୍ଡଷ୍ଟ୍ରି ମାନେ, ସେ ଏଇ ଜାଗାରେ ନେଉନାହାନ୍ତି। ଆପଣ ଦେଖିବେ, ଆଇଓସିଏଲ ହବା ପରେ ତାର ଯୋଉ ଚିମିନିରୁ ନିଆଁ ବାହାରୁଛି, ହଠାତ୍ ଅଚାନକ ଭାବରେ ଇଏ ଜାଗାରେ ଉତ୍ତାପ ବଢିଯାଇଛି। ଏବଂ ଆପଣ ଦେଖିବେ, କେମିକାଲ ଫ୍ୟାକ୍ଟ୍ରି ପିପିଏଲ ଅଛି ଏବଂ ଏଠି ଏମଏନଏସ୍ ଅଛି। ଏଇ ତିନୋଟି ସଂସ୍ଥା ମାନେ ଗଛ ଲଗାଉନାହାନ୍ତି, ଯେଉଁମାନେ ନିହାତି ଲଗାଇବା କଥା, ଯେଉଁମାନଙ୍କ ଲାଗି ପାରାଦୀପର ପରିବେଶ ପ୍ରଦୂଷଣ ହେବାକୁ ଯାଉଛି। ତେଣୁ ଏଠି କହିବା କଥା ଯେ ଏମାନଙ୍କୁ ସରକାରୀ ଛାଟ ଦରକାର। ଯଦି ସରକାରୀ ଛାଟ ବାଜିବ, ତାହେଲେ ଏମାନେ ନିଶ୍ଚୟ ତାଙ୍କର ପ୍ଲାଣ୍ଟ ଏରିଆ ଯେତିକି, ସେଇ ଅନୁସାରେ ସରକାରୀ ନିୟମ ଅନୁସାରେ ସେ ଜଙ୍ଗଲ ସୃଷ୍ଟି କରିବେ। ତା ସହିତ ଆଉ ଦ୍ୱିତୀୟ କଥା ମୁଁ କହିବି, ସ୍ୱାଭାବିକ ଭାବରେ ପାରାଦୀପ ବେଳାଭୂମିରେ ଆମର ଅନେକ ଝାଉଁ ଗଛ ଥିଲା, ଝାଉଁ ଜଙ୍ଗଲ ଥିଲା, ଯୋଉ ଝାଉଁ ଜଙ୍ଗଲ ମଣିଷକୁ ଅନେକ ସମୟରେ ସେ ସୁରକ୍ଷା ଦଉଥିଲା, ଜୀବଜନ୍ତୁ ମାନଙ୍କୁ ସୁରକ୍ଷା ଦଉଥିଲା। ଏ ଅଞ୍ଚଳରେ ମୃଗ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବାଘ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଜନ୍ତୁ ରହୁଥିଲେ, ଯୋଉମାନେ ଆଜି ସେମାନଙ୍କୁ ଦେଖିବାକୁ ସ୍ୱପ୍ନ ହେଇଯାଇଛି। ତା ସହିତ ବର୍ତ୍ତମାନ ଦିନ ଦ୍ୱିପହରେ ଆପଣ ଏବେ ଏଇ ଜାଗାରେ ଯାଇକି ଯଦି ବେଳାଭୂମିକୁ ଦେଖିବେ, କିଏ ନା କିଏ କୋଉଠି ଗଛଟା କାଟୁଛି। ସେ ଗଛ କାଟୁଥିବା ଲୋକମାନଙ୍କୁ ରୋକ ଲଗାଇବା ପାଇଁ କି ପ୍ରଶାସନର କୌଣସି ବ୍ୟବସ୍ଥା ନାହିଁ। ଏଠି ଲୋକମାନେ କାଠ କାଟିକିରି ଟ୍ରାକ୍ଟର ଟ୍ରକରେ ବୋହିକି ନେଇକି ବେପାର କରିକିରି ପରିବାର ଚଳାଉଛନ୍ତି। ଏଠି ଲୋକମାନଙ୍କର ଜୀବନ ଦୁର୍ବିସହ ହେଇଛି, ଯୋଉଟା କି ଆଜି ଡେଟ୍ରେ ବୃକ୍ଷ ହେଉଛି ଜୀବନ। ସେ କଥାକୁ ସେଇମାନେ କାଟିଆ ଲୋକ ବୁଝୁନାହାନ୍ତି, ଯୋଉମାନେ ପ୍ରଶାସନ ଲୋକ ତାକୁ ତଦାରଖ କରିବା କଥା, ଯୋଉମାନେ ସୁରକ୍ଷା ଦେବା କଥା, ତା ମଧ୍ୟ ସେମାନେ ବୁଝୁନାହାନ୍ତି। ତେଣୁ ତାଙ୍କୁ ନିହାତି ଜଲ୍ଦି ବୁଝିବାକୁ ପଡିବ। ଯଦି ସେମାନେ ଜଲ୍ଦି ନ ବୁଝିବେ, ପାରାଦୀପ ବାସୀମାନେ ଏକ ଦିନେ ନା ଦିନେ ଏକତ୍ରିତ ହେବେ ଏବଂ ଏକତ୍ରିତ ହେଇକି ନିଜ ଜୀବନ ରକ୍ଷା କରିବା ପାଇଁ ତାଙ୍କୁ ବିପ୍ଳବ କରିବାକୁ ପଡିବ।
ଶରତ ରାଉତ, ପାରାଦୀପ ବାସିନ୍ଦା। ଆପଣମାନଙ୍କର ଯୋଉ ପ୍ରସଙ୍ଗ ରହିଛି, ବନ ମହୋତ୍ସବ ଅବସରରେ ପାରାଦୀପର ସ୍ଥିତି କିପରି, ଦୁଃଖ ଆଉ ପରିତାପର ବିଷୟ ହେଉଛି, କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ 2019-20 ମସିହାରେ ଯୋଉ ଦେଶର 88ଟି ସହରକୁ ଅତ୍ୟଧିକ ପ୍ରଦୂଷିତ ଭାବେ ଘୋଷଣା କରାଯାଇଛି, ସେଥିରେ ଓଡ଼ିଶାର ଚାରୋଟି ସହର ଅଛି। ସେଗୁଡ଼ିକ ହେଲା ତାଳଚେର, ଅନୁଗୁଳ, ଇବ୍ ଭ୍ୟାଲି, ଝାରସୁଗୁଡ଼ା ଓ ପାରାଦୀପ। ପାରାଦୀପ ଉପକୂଳ ଅଞ୍ଚଳ ହୋଇଥିଲେ ମଧ୍ୟ ଏଠି ପ୍ରଦୂଷଣ ହେବାର ପ୍ରମୁଖ କାରଣ ହେଉଛି, ଏଠି 15ଟି ବୃହତ ଶିଳ୍ପ, ସେମାନେ ବିଭିନ୍ନ ଜିନିଷ ପ୍ରଡକ୍ସନ କରୁଛନ୍ତି ଏବଂ କାରବାର କରୁଛନ୍ତି। ତୈଳାକ୍ତ ହଉ, ରାସାୟନିକ ହଉ କିମ୍ବା କାର୍ବନ ଜିନିଷ ଜନିତ ଜିନିଷ ପ୍ରଡକ୍ସନ କରିବା ଦ୍ୱାରା ଅତ୍ୟଧିକ ଧୂଳି ପ୍ରଦୂଷଣ ଏବଂ କେମିକାଲ ପ୍ରଦୂଷଣ ହେଉଛି। ପ୍ରଦୂଷଣକୁ ରୋକିବା ପାଇଁ ସରକାରୀ ଭାବେ ଯେଉଁ ଗାଇଡଲାଇନ ରହିଛି, ପ୍ରତ୍ୟେକ ଶିଳ୍ପ ସଂସ୍ଥା 33% ସେମାନଙ୍କର ମୂଳ ଜାଗାରୁ ସବୁଜ ବଳୟ କରିବା କଥା। ସେଇଟା ପାରାଦୀପର କୌଣସି ଶିଳ୍ପ ସଂସ୍ଥା, ଗୋଟିଏ ଦୁଇଟି ହାତ ଛାଡ଼ିଦେଲେ ଆଉ କୌଣସି ଶିଳ୍ପ ସଂସ୍ଥା 33% ସବୁଜ ବଳୟ କରିନାହାନ୍ତି। ଜଙ୍ଗଲ ପରିବେଶ ଜଳବାୟୁ ମନ୍ତ୍ରଣାଳୟ ବିଭାଗ ତରଫରୁ ସେମାନଙ୍କୁ ଯେତିକି ତାଗିଦ କରାଯିବା କଥା, ତାହା ମଧ୍ୟ ଦେଖିବାକୁ ମିଳୁନାହିଁ। କେତେକ ସୌନ୍ଦର୍ଯ୍ୟକରଣ ଗଛ ଲଗାଇକି ସେମାନେ ଖାଲି ଦର୍ଶାଉଛନ୍ତି ଆମେ ଏତିକି ଗଛ ଲଗେଇଛୁ। ବାସ୍ତବରେ କୌଣସି ଶିଳ୍ପ ସଂସ୍ଥା ସେତିକି ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିନାହାନ୍ତି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ରାଜନଗର ବନଖଣ୍ଡ ଅଧିକାରୀଙ୍କ ସୀମା ଭିତରେ ଯାଉଛି ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲା। ଜଗତସିଂହପୁର ଜିଲ୍ଲାର ଯୋଉ 58 କିଲୋମିଟର ସମୁଦ୍ର ସୀମା ରହିଛି ଏବଂ ଏକଦା ଗୋଟେ ସମୟରେ ଏଟା ଘଞ୍ଚ ଘଣ୍ଟା ବନରେ ପରିପୂର୍ଣ୍ଣ ଥିଲା। ବିଶେଷ କରି ମହାନଦୀ ମୁହାଣରୁ ଜଟାଧାର ମୁହାଣ ପର୍ଯ୍ୟନ୍ତ 175 ହେକ୍ଟର ଘଞ୍ଚ ଜଙ୍ଗଲ ଥିଲା। ବନ୍ଦର ଏବଂ ଶିଳ୍ପ ହେବା ପରେ ସେଗୁଡ଼ିକ ସମ୍ପୂର୍ଣ୍ଣ ଲୋପ ପାଇଯାଇଛି ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ତାର ସଂରକ୍ଷଣ କରିବା ପାଇଁ ଷଣ୍ଢକୁଦ ଉପାନ୍ତରେ ଏକ ଫରେଷ୍ଟ ବିଟ୍ ହାଉସ୍ ରହିଛି। ସେଠି ବି କର୍ମଚାରୀ ଅଛନ୍ତି ଜଙ୍ଗଲ ସଂରକ୍ଷଣ କରିବା ପାଇଁ, ଜଗିବା ପାଇଁ। ଜଙ୍ଗଲୀ ଜୀବଜନ୍ତୁ ପାଣି ପିଇବା ପାଇଁ ପୋଖରୀ ଖୋଳାଯାଇଛି। ବିଶ୍ୱ ବ୍ୟାଙ୍କର ଅର୍ଥ ଅନୁଦାନ, କାମ୍ପାର ଅର୍ଥ ସେଠି ପୁଞ୍ଜି ବିନିଯୋଗ କରାଯାଇଛି। କିନ୍ତୁ ଦୁଃଖ ପରିତାପ ବିଷୟ, ଆପଣ ଯେତେବେଳେ ଯାଇ ଦେଖିବେ, ଫରେଷ୍ଟ ବିଟ୍ ହାଉସ୍ ଗୋଟେ ଭୂତକୋଠି ପରି ଠିଆ ହେଇଛି, ସେଠି କେହି ନାହାନ୍ତି। ଏବଂ ସେ ଫରେଷ୍ଟ ବିଟ୍ ହାଉସ୍ ଚତୁର୍ପାର୍ଶ୍ୱରେ ଥିବା ଝାଉଁ ଗଛ, ତାକୁ ଦିନ ରାତି ଲୋକ 24 ଘଣ୍ଟା କାଟୁଛି। ଆମେ ସାଧାରଣ ଲୋକ ଗଲେ ଦେଖୁଛୁ, କିନ୍ତୁ ଫରେଷ୍ଟ ବାଲା ତାକୁ ଦେଖିବାକୁ ପାଉନାହାନ୍ତି। ଏଇଟା ମାନେ ସବୁଠୁ ମାନେ କୌତୁହଳର ବିଷୟ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଯେତିକି ଗଛର ସଂରକ୍ଷଣ କରିବା କଥା, ତାହା ଠିକ ଭାବେ କରୁନାହାନ୍ତି। ଆଉ ଗୋଟେ ଆସିଲା, ବିଭିନ୍ନ ସାମାଜିକ ଅନୁଷ୍ଠାନ ହଉ, ସରକାରୀ ବେସରକାରୀ ଅନୁଷ୍ଠାନ ହଉ, ସେମାନେ ଏଇ ବନମହୋତ୍ସବ ସପ୍ତାହ ଅବସରରେ ସରକାରୀ ଗାଇଡଲାଇନ ଅନୁସାରେ ଗଛ ଲଗାଉଛନ୍ତି ଏବଂ ସେଟାକୁ ବିଭିନ୍ନ ସୋସିଆଲ ମିଡିଆ ହଉ, ସାମାଜିକ ଗଣମାଧ୍ୟମରେ ହଉ କିମ୍ବା ମେନ୍ ଷ୍ଟ୍ରିମ୍ ମିଡିଆରେ ହଉ, ସେମାନେ ପ୍ରଚାର ପ୍ରସାର କରୁଛନ୍ତି। ପର ବର୍ଷ ଦେଖିବାକୁ ଗଲା ସେ ଯୋଉ ଜାଗାରେ ଗଛ ଲଗାଇଥିବେ, ସେଠି କୌଣସି ଗଛର ଚିହ୍ନବର୍ଣ୍ଣ ରହୁନାହିଁ। ଏମିତି ନ କରିବା ଦରକାର, କାରଣ ଯୋଉଠି ଗଛ ଲଗାଉଛନ୍ତି ସେଠି ମିନିମମ୍ ଯୋଉ 100ଟା ଗଛ, 60ଟା ଗଛ ବଞ୍ଚେଇବା ଦରକାର ଏବଂ 3 ବର୍ଷ ତାର ତତ୍ତ୍ୱାବଧାନ ରଖିବା କଥା, ସଂରକ୍ଷଣ କରିବା କଥା, ସେଇଭଳିଆ କରିବା ଦରକାର। ଏମିତି ନ ହଉ ଯେ ଆଜି ଗଛ ଲଗେଇଦେବ, ପ୍ରଚାର ପ୍ରସାର କରିବେ, ତାପରେ ତାକୁ ପାଣି ଦେବାକୁ କେହି ନଥିବେ, ଗାଈ ଗୋରୁ ଛେଳି ମେଣ୍ଢା ସବୁ ଖାଇ ତାକୁ ନଷ୍ଟ କରିଦେବେ। ଏମିତି ନ କରିବା ଦରକାର। ଜଙ୍ଗଲ ବିଭାଗ ଯୋଉମାନଙ୍କ ଯୋଉ ବନ ସାମାଜିକ ଅନୁଷ୍ଠାନ ଯୋଉମାନେ ଗଛ ଲଗାଉଛନ୍ତି, ସେମାନଙ୍କୁ ଉପଯୁକ୍ତ ଭାବେ ଯତ୍ନ ନିଅନ୍ତୁ ଏବଂ ତାର ସଂରକ୍ଷଣ କରନ୍ତୁ ଏବଂ ପାରାଦୀପର ଯୋଉ ପ୍ରଦୂଷଣକୁ ରୋକିବାକୁ ଯୋଉ ହେଲେ ଯୋଉ ବ୍ୟାପକ ସବୁଜ ବଳୟ ଦରକାର, ତାକୁ ମଧ୍ୟ କରିବା ଦରକାର।
ବନମହୋତ୍ସବ ପାଳନକୁ ନେଇ ବୃକ୍ଷରୋପଣରେ ତତ୍ପରତା ପ୍ରକାଶ କରିଥିବା ଜଙ୍ଗଲ ବିଭାଗ ତରଫରୁ ଲଗାଯାଉଥିବା ଗଛର ରକ୍ଷଣାବେକ୍ଷଣ କରିବା ସହିତ ବେଳାଭୂମିର ସୁଦୀର୍ଘ ପୁରୁଣା ଜଙ୍ଗଲ ପ୍ରତି ଦୃଷ୍ଟି ଦିଆଗଲେ ପ୍ରଦୂଷଣର ବଳୟ ଭିତରେ ଥିବା ଅଞ୍ଚଳବାସୀ କିଛି ମାତ୍ରାରେ ଆଶ୍ୱସ୍ତ ଲାଭ କରିପାରନ୍ତେ। Bureau report, Om TV Odia.